ତ ଏଇଠି ଦେଖିପାରୁଥିବେ, ମୋର ମାନେ ଯିବା ଆଗରୁ ଟମାଟୋ, ପିଆଜ, ମସଲା ଆଉ ଆଳୁ କାଟି ଦେଇକିନା ଯାଇଛି। ଏଣ୍ଡ ପକୋଡ଼ି ଛଣାଯିବ, ତ ସେଇଟା ବି ସବୁ ରେଡ଼ି କରିକିନା ଯାଇଛି। ତ ଗାଧେଇ ଗୁଧାକି ଯାଇଛି। ତ ଏଇଠି ମମି, ଆକ୍ଚୁଆଲି ମୁଁ ତ ଚା ବନେଇ ପାରିଲିନି, ଲେଟ୍ ହେଉଛି। ତ ମମି ଆଜି ଚା ବନେଇଲେ, ତ ସେ ବି ତାଙ୍କର। ଆଉ ଚାଲ ଜଲ୍ଦି। ଆଉ ଏଇଠି ଛୁଆ ଶୋଇ ପଡ଼ିଛି ମମି ରୁମ୍ରେ। ଆମ ରୁମ୍ରେ ଫ୍ୟାନ୍ ବାଜେନି ଏତେ, ତ ସେଥିପାଇଁ। ଏଇ ଆସ। ହଁ, ବାଜେନି, ଏସି ଚଲେଇଲେ ଥଣ୍ଡା ଲାଗେ, ନହେଲେ ନାହିଁ। ଆସ ଏଇନା ଦେଖ, ସେ ନିଜେ ଲେଟ୍ କରୁଛନ୍ତି, ମୋତେ ଦେଖ କହିକି ଲେଟ୍ କରୁଛନ୍ତି। ହଁ, କୁହ। ତ ଆକ୍ଚୁଆଲି ଆସିଗଲିଣି। ତ ଅଧା ମମି ପକୁଡ଼ି ଛାଣି ଦେଇଥିଲେ, କାହିଁକିନା ମାନେ ଆଜି ମୋର ପିଉସୀ ଶାଶୁ ଆଉ ବଡ଼ମା ଯିଏକି ସେ ଗାଁକୁ ପଳେଇବେ ନା, ତ ସେଇଥିପାଇଁ ତ ଟିକେ ଲେଟ୍ ହେଇଗଲା ମୋର ଆସିବା। ଆଉ ଛୁଆ ବି ଉଠି ଯାଇଥିଲା, ତ ସେ ବି ଟିକେ ମାନେ ରେ ରେ ହେଉଥିଲା, ତ ସେଇଥିପାଇଁ। ତ ଚାଲନ୍ତୁ, ଆଉ ଅଧା ଯୋଗା ଥିଲା, ମୁଁ କରୁଛି। ଥିବେ ଆଉ ଅଳ୍ପ ହେଇଛି, ଛାଣ ସରିଗଲାଣି। ଆଉ ଏଇଟା ପାମ୍ପଡ଼, ତା ଭିତରେ ପକୁଡ଼ି ଅଛି। ସମସ୍ତେ ଖାଇସାରିଲେଣି, ଖାଲି ମୁଁ, ମୋ ଦେଉର ଆଉ ମମି ଆଉ ଇଏ ଅଛନ୍ତି, ଖାଲି ଖାଇନି ଆମେ। ତ ସେଥିପାଇଁ ତ କାମ ଅଛି ନା, ପୋଟଳ କଷା କରିବି ଆଜି, ଆଳୁ ପୋଟଳ କଷା, ଦହି ବାଇଗଣ, ପାମ୍ପଡ଼ ଆଉ ଭାତ, ବାସ୍ ସେତିକି ହିଁ ଆଜି ରୋଷେଇ ହେବ। ଆଜି ଶନିବାର, ତ ଆଇଁଷ ଆମେ କେହି ଖାଉନୁ, ତ ଶନିବାର ଆଇଁଷ ଖିଆଯାଏନି, ସେଥିପାଇଁ ବାସ୍ ସେତିକି ହେବ ରୋଷେଇ, ବାସ୍ ସରିଲା। ବାଡ଼ିରୁ ଅଣ୍ଡା ତ ଆମେ ଖାଇପାରିବୁନି, ସେଟା ଅଫସୋସ କଥା। କାଲି ଦେଖିବା, କାଲି ଖାଇବା, ନହେଲେ ନାହିଁ। ଆଉ ଏଠି ବେଲା ବାସନ ପଡ଼ିଛି, ସେଟାକୁ ଧୋଇତେ ହେବ। ତ ଏଠି ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି, ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ମୁଁ କେବେ ବି ସେ ଜାଗାକୁ ଯାଇନି ଆଗରୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ସେଇଥିପାଇଁ ଚାଲନ୍ତୁ ମୋ ସହିତ, ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ ଯେ କେଉଁଠିକୁ ଯାଉଛି ଆପଣ ଦେଖନ୍ତୁ। ତ ଥମ୍ବନେଲ୍ ଦେଖିକିନା ଜାଣି ବି ପାରୁଥିବେ। ତ ସେଇଥିପାଇଁ ତ ବହୁତ ଆମେ ଆକ୍ଚୁଆଲି ଏଇଟା ସଡ଼ନ୍ ପ୍ଲାନ୍ ହେଲା, ତ ଅଚାନକ ହିଁ ପ୍ଲାନ୍ ହେଲା। ତ ଏଠି ଇଏ ଆମର ବସିଛି ସୁଇଟି, ଆଉ ଇଏ ଆମର ଚଲେଇବେ, ଡ୍ରାଇଭର ହେଇଛନ୍ତି ଏବେ। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ବସିବା ପାଇଁ ରେଡ଼ି। मम्मी, कैसा लग रहा है? कैसा लग रहा है मम्मी?
ହେଲା।
କୁହ। ମମି, ହଁ, ଯିବା ମେଡିସିନ ଷ୍ଟୋରକୁ। ଏମିତି ବି ଛୁଆର ମୁଁ ହଗିସ୍ ତୁମେ
ତ ଫାର୍ଷ୍ଟ କ୍ୟାଡେ ଯିବି ମତେ କୁହ। ତମର ଏତିକି ସମୟ ହେଇଥା ହେଲା, କାରଣ ତୁମେ ଆକ୍ଟିଭ ନାହିଁ।
କହୁଛନ୍ତି ବା।
ଆଗରୁ ବି ତମେ ବାହାରିପାରିବ। କହ। ଇଏ ପୁରା ଆକ୍ଟିଭ ନାଇଁ ସାଙ୍ଗେ ନାଇଁ ନାଇଁ।
ତ ମମି ଆକ୍ଚୁଆଲି ବହୁତ ହି ହାଇଜେନିକ୍, ସେଇଥିପାଇଁ ସେ ମାସ୍କ ଲଗେଇଛନ୍ତି। ଆମଠୁ ବି ବେଶୀ ହାଇଜେନିକ୍ ସେ, ନାଇଁ ମମି? ହାଇ କହିଦେ। ଶୁଣା ବି ଯାଇନଥିବ ହାଇଟା। ଆଉ ଟିକେ ଜୋର। ବାସ୍, ଏଇନା ଶୁଣା ଯାଇଥିବ। ଆଉ ଏଇଠି ତ ଛୁଆ ଧରିକିନା ବସିଛନ୍ତି ବାପା, ଦେଖା ବି ଯିବନି ସେଟା। ତ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆମେ ଏଇନା ଆକ୍ଚୁଆଲି ଏଇନା ଯାଇ ପହଞ୍ଚିନେ ଯେଉଁ ଜାଗାକୁ ପହଞ୍ଚିବାର ଥିଲା। ତ ଆମେ ଥରେ ରଙ୍ଗ ୱେକୁ ପଳେଇଥିଲୁ, ଆମକୁ ଡାଉନରେ ଯିବାର ଥିଲା, ତ ଆମେ ହାଇୱେରେ ଚାଲି ଯାଇଥିଲେ, ତ ସେଟା ପୁଣି ରିଟର୍ନ କରତେ ହେଲା। ତ ଏଇଠି ଟିକେ ଓହ୍ଲେଇଲୁ, ରେଷ୍ଟ ନେଲୁ, ରେଷ୍ଟ ନେଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଦେନ୍ ଯିବା। ତ ମୋତେ ଡାକିଲେଣି, ଯିବିନି।
ତ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ପ୍ରୋବ୍ଲେମ୍ ନା, ଆମର ମାନେ ଯେଉଁ ଡ୍ରାଇଭିଂ ସିଟ୍ଟାରେ ସେଟା ଯେଉଁ ବେଲ୍ଟଟା ଅଛି, ତ ସେଟା ଫସିଗଲା। ତ ଅଟୋମେଟିକ୍ କେମିତି ଗୋଟେ ମାନେ ସେଟା ସେଇ ଲକ୍ ହେଇଯାଇଛି, ଜଣା ନାହିଁ। ତ ଏଇଠି ଦେଖେଇଲେ ଆମେ ବସିଛୁ, ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଆଉ ଦୀଘାକୁ ଆଉ ଅଧଘଣ୍ଟା ଲାଗିବ, ତ ସରିଲେ ତାପରେ ପୁଣି ଯିବୁ। ତ ଆକ୍ଚୁଆଲି ସେ ତାପରେ କିଛି ହେଲା ହିଁ ନାହିଁ। ଫାଇନାଲି ସେଟାକୁ ଆମକୁ ଏମିତି ହିଁ ରଖତେ ହେଲା। ତ ସେଟା ସୋରୁମ୍ ବାଲା ହିଁ କରିବ, ସେ କହିଲେ ଯେ ଏଇଟା ହେବନି ଏଇଠି। ତ ସେଟା ଆମକୁ ସୋରୁମ୍ ବାଲାକୁ ଫୋନ୍ କରାଗଲା, ତ ସେ କହିଲେ ହଁ, ସେଇଠି ମାନେ ସୋରୁମ୍କୁ ଆଣିଲେ ଠିକ୍ କରାଯିବ କହିଲେ।
ତ ମେ ବି ନୂଆ ବେଲ୍ଟ ଲାଗିବ, ସେଟା ୱାରେଣ୍ଟି ଅଛି ଯେହେତୁ। ତ ମାନେ କ'ଣ ନା ଗୋଟେ ମାନେ କିଛି ସିଗ୍ନାଲ୍ ଦେଇଛି, ମାନେ ଅନସେଫ୍ଟିର ସିଗ୍ନାଲ୍ ଦେଲାବେଳେ ସେ ସେଇଟା କେମିତି ଲକ୍ କରିନେଇଛି ବେଲ୍ଟଟା। ମାନେ ଭାବିଥିଲେ ଯେଉଁ ପିନ୍ଧିନେ ଲକ୍ ଟାଇଟ୍ କରିଦେନେ ସେଇଟା ଇଏ ହେଇଯାଏ, ତ ସେଇଥିପାଇଁ। ତ ଏଠି ଫାଇନାଲି ଆମେ ପହଞ୍ଚି ଗଲୁଣି ଦୀଘାରେ। ତ ପହଞ୍ଚିକିନା ଏବେ ଆମେ ହୋଟେଲକୁ ଯିବୁ।
ତ ଫାଇନାଲି ଆମେ ପହଞ୍ଚି ଗଲୁଣି। ତ ହୋଟେଲ ତ ଖୋଜା ଚାଲିଲା, ତ ବହୁତ ରେଟ୍ କହିଲେ। ତ ଏଇଟା ଗୋଟେ ଫାଇନାଲ୍ ମିଳିଛି ହୋଟେଲ, ଯେଉଁଟାକି ଠିକ୍ଠାକ୍ ଅଛି। ବଟ୍ ଦେଖତେ ଯାଇଛନ୍ତି କେତେ ମାନେ କେମିତି ରୁମ୍ ଅଛି, ତାପରେ କରିବା। ତ ଆମର ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, କାହିଁକିନା ଗାଡ଼ି ସିଟ୍ ବେଲ୍ଟ ତାର ଲକ୍ ହେଇଗଲା। ତ ସେଟା ଯେହେତୁ ଇଲେକ୍ଟ୍ରୋନିକ୍, ମାନେ ଏଇଟା ଏବେ ତ ଗାଡ଼ି ଗୁଡ଼ା ଜାଣିଛନ୍ତି ପୁରା ନୂଆ ଟାଇପ୍ର ଆସିଛି। ତ ସିଏ କହିଲା ଯେ ସୋରୁମ୍କୁ ନେଇ ଚାଲନ୍ତୁ, ସୋରୁମ୍ରେ ଯାହା ଠିକ୍ କରିବେ। ତ ସେଥିପାଇଁ ଏଠି ତ ହେଲାନି, ତ ସେଟା କାଲି ଗଲେ ହିଁ ସୋରୁମ୍ରେ ଦିଆଯିବ। ଆଉ ମୁଁ ତ ପୁରା ଟାୟାର୍ଡ଼ ହେଇଗଲିଣି, ଦେଖିପାରୁଥିବେ ପୁରା ବସିଛୁ। ଆଉ ସେଟା ସେଇଠି ଅଛି ଚାଚୁ ପାଖରେ ତାର। ଆଉ ସେମାନେ ଯାଇଛନ୍ତି ତାଙ୍କର ଦେଖିବା ପାଇଁ ରୁମ୍। ଆଉ ଦେଖିପାରୁଥିବେ ଏଇଟା କେମିତି ଅଛି। ଏଇଟା ହେଲା ହୋଟେଲଟା। ମମି ଖାଉ କି ଆମ ଦରକାର ନାହିଁ। ହଁ, ଜଣକା ଖାଉ ନା ତମ ରୁ ବାପା ଆସନ୍ତୁ, ଏକା ସାଙ୍ଗେ ଯିବା। ହଁ ଆସ, ହଁ ଆସ, ଯାଇ ହବ ବାପା। 305 ଆମର। ଏଟା ଖୋଲୁନ ରେ, ତୁମେ ନେଇଥିଲ। ଖୋଲ। ଓହୋ, ଫାଇନାଲି ଏଇଟା ହେଲା ଆମ ରୁମ୍। ଆଉ ଯେଉଁ ପାଖରେ ହେଲା ସେଟା ବାପା ଆଉ ମମି ଆଉ ଅପୁ ସେମାନେ ରହିବେ। ଟିଭି ବି ଅଛି, ଯାହା ହଉ। ଚାଲ, ଆମେ ଚାଲ ପାଖ ଯେଉଁ ମମି ବାପା ମାନେ ଯେଉଁ ପଟେ ଅଛନ୍ତି, ଯେଉଁଠି ଅଛନ୍ତି ସେମାନେ, ଚାଲ ତାଙ୍କ ରୁମ୍ ବି ଦେଖେଇଦେବା। ଏଇ ଟିକେ ଦେଖ, ଶୁଣ ନା, ଏଇଟା ଲକ୍ କରିବା ଯେ କେମିତି କୁହ, ତାପରେ ଖୋଲିବା କେମିତି, ତାପରେ ଲଗେଇଦେବା। ହଁ, ତାପରେ ଖୋଲିଲା ବେଳେ
ଆସିକି ଯେମିତି ବାହାର ଖୋଲ ସେମିତି।
ମାନେ ନାଇଁ, ଭିତରୁ ମାରବା ଯୋଉ, ଭିତରୁ ମାରବା ଯୋଉ।
ଭିତରୁ?
ହଁ, ଧର ଭିତରୁ ଏମିତି କଲ।
ଭିତରୁ ଏମିତି ନର୍ମାଲ।
ଏମିତି, ତାପରେ ଖୋଲିବ ଏମିତି।
ନା, ଭିତରୁ ବି।
ଏମିତି ମାର, ତାପରେ ଖୋଲ ନା।
ସେଟା ଖୋଲିଯିବ ତ, ସିଆଡ଼ୁ ବି ଖୋଲିଯିବ।
ଚାଲ ଚାଲ ଚାଲ, ବସ ବସ।
ମୁଁ ଏକଲା। ତ ଫାଇନାଲି ଆମେ ଆକ୍ଚୁଆଲି ଦୀଘା ଆସିଛେ।
ସିଆଡ଼େ ବାପା।
ଦୀଘା ହେଲା। ତ ଏଇଠି ଦେଖିପାରୁଥିବେ ପୁରା ଆମେ ସି ବିଚ୍କୁ ପହଞ୍ଚିନେ, ତ ଆଗରୁ ଆମେ ହୋଟେଲରେ ରହିଛେ। ତ ଏଇଠି ପୁରା ଭେରାଇଟି ସବୁ କିଛି ବସିଛି। ତ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ।
ହଜିଯିବ ଦେଖ।
ଏଇଗୁଡ଼ା କଥା ମୁଁ କହୁଥିଲି, ଏଇ ଯୋଉ ଛୁଆ ପାଇଁ କହୁଥିଲି ଏଇଗା। ଆଉ ଟିକେ ବଡ଼ ହେଲେ ମୁଁ ନଥିବେ। ସେପଟେ ଦେଖ, ସେପଟେ। ଝିଅଟାକୁ ଦେଖ ନିହାତି।
ଚୁଟି କଥା ଗୋଟେ।
ଏଇଟା ଗାଡ଼ି।
ଆଚ୍ଛା।
ସେଇଗା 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 ଦେଖ ନା ସେଇଗା।
ରହ, ମୁଁ ଆଗରୁ ଗୋଟେ ନିଏ ରହ।
ଆଉ ତୁମେ?
ମୁଁ ଛାଡ଼।
ନିଅ, ଆସ।
ନବା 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 ରହ। ଏ ଗେଲି ପ୍ଲେଟ୍ କା ଖାଲି। ଏଇରି ଏଇ ଚାଲ ଚାଲ, ବିଚକୁ ଚାଲ। ଅପୁ, ବିଚକୁ ଚାଲ, ବିଚକୁ ଚାଲ, ବିଚକୁ ଚାଲ। ୟେସ୍ ସୀମା, ଏ ସୀମା, ତୋତେ ଗାଡ଼ି ଚାବିଟା ଦେଇଥିଲି, ରଖିଛୁ ତ?
ମୁଁ ଗାଡ଼ି ଚାବି ମତେ ଦେଇନ।
ତ ଦେଲିନି ନା ସେଠି?
ମୁଁ ଦେଇ ନା, ମୁଁ କିଛି ନେଇନି ଗାଡ଼ି ଚାବି।
ଡ୍ରେସଟା ଯୋଉ ମାଗିଲୁ, ତାପରେ ଦେଲିନି ନା?
ସିଏ ତାଙ୍କର ରଖିଛନ୍ତି, ମୁଁ ନେଇନି ଗାଡ଼ି ଚାବି।
ଆଡ଼େ ଭାଇ, ମାମି ଆସିଗୋ। ଦେଖ ଦେଖ ଦେଖ, ଚାଲ ଆଗରୁ ଚାଲ ଚାଲ ଚାଲ। ଏଇ ବାପା ମାନଙ୍କୁ ଫଲୋ କର। ବେ କାହିଁ ଗଲେ ବାପା ମାନେ? ଦେଖୁ ତ, ଫଲୋ କର, ଚାଲ ଆଗକୁ। ଚାଲ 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 ଚାଲ। ସୀମା, ଏଇ ସୀମା, କ୍ୟାଡ଼େ ଆସୁଛି ରେ?
এখানে না খালা শুরুর প্রবলেম বেশি করবে, ওই জন্য যত পারো একসঙ্গে থাকো।
ମୁଁ ଜାଣିଛି ହେଇ, ମୁଁ ଜାଣିଛି ତୁ ଏଇଟା ବଙ୍ଗାଳ ଦେଶ ବୋଲି। ହାଇ ଦେଖ ଦେଖ, ସର ପାଣି ବିକ୍ରି ଅଛି। ତଳକୁ ତଳେ ସମୁଦ୍ରଟା ଭାଇ।
ମା, ପାଣି ଅଛି, ପାଣି।
ଏ ଭାଇଆ, ଚା ପିବି?
ପେଟ ଗରମ ହବ ବାବୁ।
କଫି ଅଛି?
କଫି ତ ଟି ପିଇଦେ, ଲେମନ ଟି।
ନା, ଚା ପିଇଦେବି। ଚା ଚା। ଏ ସୀମା।
ଏ କୁନୁ, କୁନୁ ରେ।
ଲୋକ ବଣ ହେଇଯାଉଛି ଗୋ।
छोला बादाम लेबू चॉकलेट आमलकी का बे, बादाम छोला लेबू चॉकलेट आमलकी, কাঁচা আমলকি খাবে, আমলকি আছে, আমলকি।
ହଁ ହଁ, ଦେ।
ତ ଆକ୍ଚୁଆଲି ଦେଖିପାରୁଥିବେ ଏଠି କେତେ ଭିଡ଼ ହେଇଛି। ତ ଏଠି ଆକ୍ଚୁଆଲି ପ୍ରାୟ ଭିଡ଼ ହୁଏ, ସ୍ପେଶାଲ୍ କିନ୍ତୁ ଶୁକ୍ରବାର, ଶନିବାର, ରବିବାର। ତ ମାନେ ହୋଟେଲ ବି, ମାନେ ରୁମ୍ ମିଳିବା ବି ବହୁତ କଷ୍ଟ ଥାଏ, ତ ସେଇଥିପାଇଁ। ଆଉ ଏଠି ଆମେ ଦେଖିପାରୁଥିବେ, ଆମେ ଆସିଛୁ ସି ବିଚ୍କୁ। ତ ଏଠି ବହୁତ ହିଁ ଭିଡ଼। ତାପରେ ଆକ୍ଚୁଆଲି ବହୁତ ହିଁ ହାୱା ଦେଉଛି ଆଉ ବହୁତ ମସ୍ତ ଲାଗୁଛି। ତ ଆମେ ତ ତଳକୁ ଗଲୁନି ଡରିକିନା, ଆଉ ବେବି ବି ଥିଲା ନା। ତ ଏଠି ଦେଖିପାରୁଥିବେ ଝାଲ ମୁଢ଼ି ବିକ୍ରି ହେଉଛି ଏଇଠି। ଆଉ ମୁଁ ଟିକେ ଆଗକୁ ଚାଲି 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 ଯାଉଛି। ତ ଏଠି ସବୁ ଜାଗାରେ ଲୋକ ବସିଯାଇଛନ୍ତି। ଏଠି ଗୋଟେ ଜିନିଷ ଭଲ ଅଛି, ଏଠି ବସିବା ପାଇଁ ସେ ଯେଉଁ ଟାଇପ୍ର କରୁଛନ୍ତି, ସେଇଟା ବସିବା ପାଇଁ କରୁଛନ୍ତି ନା କ'ଣ ପାଇଁ ଜଣା ନାହିଁ, ବଟ୍ ଲୋକ ତ ବସୁଛନ୍ତି ସେଇଠି। ତ ଏଠି ଦେଖିପାରୁଥିବେ, ଆଉ ଇଏ ତାର ହାତ ଖାଇଗଲାଣି। ତାକୁ ଯେତେ ଯାହା ଖୁଆଉ ତ ସେ ହାତ ଖାଇବ ହିଁ ଖାଇବ। ତ ଏଠି ସେ ତା ବାବା ପାଖରେ ଅଛି, ଆଉ ପଛରେ ମମି, ତାପରେ ନପୁ, ତାପରେ ବାପା, ଏମିତି ଲାଇନ୍ ଲାଇନ୍ ଚାଲିଛି ଆମେ।
ନା ନା।
ପରେ ଆଡ୍ ହଉନି।
ଇଏ ହୋଟେଲ ନା?
ପୁରା ଦେଖ, ଇଏ ପୁରା ଓପେନ୍ ସ୍କାଇ ହୋଟେଲ, ରେଷ୍ଟୁରାଣ୍ଟ ଉପରେ, ଓପେନ୍ ସ୍କାଇ ରେଷ୍ଟୁରାଣ୍ଟ।
ବହୁତ ଦାମ ବି ଥିବ।
ଉପରେ ବସିକି ସବୁ। ଆମେ ତ ଏଠି ନାହିଁ।
ଓଏ ତୁଜସ ସାଙ୍ଗରେ ଆୟ। କେଠି?
ତ ଏଇଠି ଫାଇନାଲି ଆମେ ଏବେ ଟିକେ ବୁଲୁଛୁ, ତ ବୁଲି ବୁଲାକି ଦେନ୍ ତାପରେ ଯିବୁ ହୋଟେଲକୁ। ଭୋକ ବି ଲାଗିଲାଣି। ତ ଏଇନା ଖୋଜିତେ ହେବ ଭେଜ୍ ହୋଟେଲ, କାହିଁକି ନା ମୁଁ ତ ଆଜି ଶନିବାର ଯେହେତୁ ନନଭେଜ୍ ଆମେ ଖାଇପାରିବୁନି, ତ ଭେଜ୍ ଖାଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଭେଜ୍ ହୋଟେଲକୁ ମାନେ ଯିବୁ। ତ ଦେଖିବା ଭେଜ୍ ହୋଟେଲ ମିଳୁଛି ନା ନାହିଁ, ଦେନ୍ ଦେଖିବା। ତ ଏଇଠି ଆକ୍ଚୁଆଲି ମାନେ ଯେତେ ମାନେ ବହୁତ ଜଣ ବହୁତ ରାତି ଯାଏଁ ହିଁ ରହିଥାନ୍ତି, କାହିଁକିନା ବହୁତ ହିଁ ମାନେ ପିସ୍ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଯେଉଁ ମାନେ ଯେଉଁ ବିଚ୍ର ହାୱାଟା ଯେଉଁ ଦେଉଛି, ତ ସେଇଟା ବହୁତ ହି ମାନେ କେମିତି କହିବି ଆପଣଙ୍କୁ, କେତେ ମାନେ ବହୁତ ସୁନ୍ଦର ଶୁଣାଯାଉଛି, ଭଲ ଲାଗୁଛି। ତ ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଫାଇନାଲି ଆମେ ହୋଟେଲକୁ ଆସିଗଲୁ। ତ ସେମିତି ତ ଭେଜ୍ ହୋଟେଲ ମିଳିଲାନି, ତ ନନଭେଜ୍ ଭେଜ୍ ମିଶା, ତ କି କରିବୁ, ବାଧ୍ୟ ଖାଇତେ। ତ ଦେଖିଲେ ତ ଆମେ କିଛି ଅର୍ଡ଼ର କରିଦେଇଛୁ, ତାପରେ ଜଗିଛୁ, ୱେଟ୍ କରୁଛୁ, ଆପଣଙ୍କୁ ଦେଖାଉଛି। ତାପରେ ତ ଏଠି ଦେଖିପାରୁଥିବେ ଖାଉଛନ୍ତି। ହୋଟେଲ ବନ୍ଦ ହେବା ଟାଇମ୍ ବି ଆସିଯାଇଛି। ଆମେ ଲାଷ୍ଟ ଉପରେ ପହଞ୍ଚିଛୁ। ତ ଯେହେତୁ ଏଠି ଦେଖିପାରୁଥିବେ, ମିକ୍ସ ଗୋଟେ ମଗା ହେଇଥିଲା ଆଉ ପନିର, ଆଉ ଖାଇବା ପୁରା ଏକଦମ ବହୁତ ହି ବଢ଼ିଆ ଥିଲା। ବହୁତ ଅଳ୍ପ ଦାମରେ ଆମେ ଏତିକି ଖାଇଲେ, ତ ଟୋଟାଲ୍ ଆପଣଙ୍କୁ ବିଶ୍ୱାସ ହେବନି, 300 କେତେ ଟଙ୍କା ନେଲା, ବିଲ୍ ହେଲା 300 ଟଙ୍କା। ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା, ମାନେ ଯେଉଁ ଭେଜ୍ ଆଇଟମ୍ର ଥିଲା ତରକାରୀ। ନନଭେଜ୍ ତ ଆମେ ଖାଇନୁ, ଜଣା ନାହିଁ, କିନ୍ତୁ ଭେଜ୍ ଆଇଟମ୍ ବହୁତ ହି ଟେଷ୍ଟି ଥିଲା। ତ ଏବେ ଆମେ ରିଟର୍ଣ୍ଣ କରୁଛୁ।
ପୁରା ଫାଙ୍କା ହେଇଗଲା ନାଇଁ? କେମିତି ଲାଗିଲା ମମି ବୁଲିକିନା କୁହ? ଖାଲି ଗୋଟେ ଜିନିଷ ଅଫସୋସ ହେଲା ଯେ ଭେଜ୍ ହୋଟେଲ ମିଳିଲାନି, ନନଭେଜ୍ ହୋଟେଲ ମିଳିଲା। ତ ଫାଇନାଲି ଆମେ ଆକ୍ଚୁଆଲି ନା ରେଡ଼ି ହେଇଗଲୁଣି, ତ ବାହାରି ଯିବୁ ଏବେ। ତ ଆଜି ଆକ୍ଚୁଆଲି ଚେକ୍ ଆଉଟ୍ ଅଛି 9:30 ବେଳେ ଚେକ୍ ଆଉଟ୍ ଅଛି। ତ ଆମେ ଆକ୍ଚୁଆଲି 5:30ରୁ, 5:30 ବାଜିନଥିଲା ଉଠି ଯାଇଛୁ। ତ ଉଠି ଉଠେଇକି ଫ୍ରେଶ୍ ଫ୍ରେଶ୍ ହେଇକିନା, ଦେନ୍ ତାପରେ ରେଡ଼ି ହେଇକିନା, ଦେଖିପାରୁଥିବେ ରେଡ଼ି ହେଇକିନା। ତ ବ୍ୟାଗ୍ ବଗେରା ଥିବ, କାହିଁକିନା 9:30ରେ ଚେକ୍ ଆଉଟ୍ ଅଛି, ମାନେ ଏଇନା ଆମର 6ଟା, 6:30 ହେବ। ତ ଆମେ ଯିବା ବୁଲି ବୁଲାକି, ଦେନ୍ ତାପରେ ଆସିକିନା ଗାଡ଼ିରେ ସାମାନ ରଖିକି ଦେନ୍ ବାହାରି ଯିବୁ କିଛି ଖାଇ ଖୁଆକି। ତ ଆକ୍ଚୁଆଲି ବହୁତ ଆମେ ଆକ୍ଚୁଆଲି ହୋଟେଲରେ କେବେ ବି ରହିନୁ ଫ୍ୟାମିଲି ସହ, ତ ସ୍ପେଶାଲି ଏପଟେ ହିଁ। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ତ ଆମର ଆକ୍ଚୁଆଲି ଅଚାନକ ପ୍ଲାନ୍ ହେଲା ଦୀଘା ଯିବାର, ତ ସେମିତି କିଛି ପ୍ଲାନ୍ ବି ନଥିଲା। ତ ସିଏ ତାଙ୍କର ଗାଡ଼ି ଚଲେଇ ଚଲେଇ ପୁରା ଟାୟାର୍ଡ଼ ହେଇଛନ୍ତି। ଆଉ କାଲି ଆକ୍ଚୁଆଲି ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖିଥିବେ ବି, ସେଠି କ'ଣ ହେଇଛି ନା ସିଟ୍ ମାନେ ତାଙ୍କର ଯେଉଁ ସିଟ୍ ବେଲ୍ଟଟା ସେଟା ବୋଧେ ସେ ଲକ୍ ଅନଲକ୍ କଲାବେଳେ ହଠାତ୍ ସେ ଧରି ନଥିଲେ, ତ ହଠାତ୍ ସେ ଚାଲିଗଲା ଯେତେବେଳେ, ତ ସେଠି ବୋଧେ ସେ ତ ଲକ୍ ହେଇଗଲା କେମିତି ଗୋଟେ। ତ ସେଇଟା ସୋରୁମ୍କୁ ନେବା ପାଇଁ ପଡ଼ିବ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଛି, ସିଟ୍ ବେଲ୍ଟଟା ତାଙ୍କର ସ୍ପେଶାଲି ପ୍ରୋବ୍ଲେମ୍ ହେଇଛି ସେଇଟା। ତ ସେଇଟା ଟିକେ ଯେତେ ପର୍ଯ୍ୟନ୍ତ ଠିକ୍ ହେଇନି, ସେଇଟା ଟିକେ ଇଏ ହେବ। ତ କାଲି ସେଇଥିପାଇଁ ବହୁତ ଲେଟ୍ ହେଇଗଲା ପହଞ୍ଚିତେ, 8ଟା 8:30 ହେଇଗଲା। ହୋଟେଲରେ ଆସିକିନା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଯେତେବେଳେ ବିଚ୍କୁ ଗଲେ 9ଟା ବାଜିଗଲା ସେତେବେଳକୁ। ତ ସେଇଥିପାଇଁ ତ ଆପଣଙ୍କୁ ଦେଖୁଛି ମୁଁ ପୁରା କେମିତି ରେଡ଼ି ହେଇଛି, ଦେଖିପାରୁଥିବେ। ଏଠି ମମି, ବାପା ଆଉ ଅପୁ ରହୁଥିଲେ, ଯେଠିକି ମମି ବାହାରି ନାହାନ୍ତି ଏଇନା ଯାଇ। ଆମେ ସବୁ ରେଡ଼ି ହେଇକିନା ଅଛେ, ସେ ତାଙ୍କର ଲେଟ୍ କରୁଛନ୍ତି। ସବୁ ଇରିଟେଟ୍ ହେଇକିନା ଅଛନ୍ତି ସମସ୍ତଙ୍କ ମୁହଁ। ଆଉ ଏଇଠି ବାଥରୁମ୍ ବି ଦେଇଛି। ଟିକେ ପିନ୍ଧୁ। ତ ଆକ୍ଚୁଆଲି ଆମେ ଏଇନା ଆସିଛେ ହୋଟେଲକୁ ଖାଇବା ପାଇଁ। ତ ଭୋକ ଲାଗୁଛି, ସକାଳୁ କିଛି ଖାଇନେ, ବ୍ରେକଫାଷ୍ଟ କରିନେ। ତ ଏଇନା କିଛି ବ୍ରେକଫାଷ୍ଟ କରିବୁ, ଦେନ୍ ତାପରେ ବାହାରିବୁ ସି ବିଚ୍କୁ। ପୁରା ଖରା ହେଇଯାଇଛି ସି ବିଚ୍ରେ, ଯେଟା କୁହାଯାଏ 5ଟା ବେଳୁ ଉଠିକିନା ଖରାରେ ଯାଉଛୁ ଆମେ। ତ ଆহ।
ଭଲ। ଆଉ ବାପା ପୁରୀ ଚଳି ଯିବା ଆସୁ ସେ ଲୋକ ଆସିବ। ଭଲ ଲାଗୁଛି ନାଇଁ? ଆଇଟମ୍ ଏଠି ଖାଇବାରେ ଭଲ ଅଛି, ଖାଇବା ଟିକେ ଭଲ।
ମୁଁ ନନଭେଜ ଖାଇକିନା ଯିବି ତାହେଲେ। ନା ନା, ଆଳୁ ନାହିଁ।
ଆଳୁ ପରା।
ଯା ପ୍ଲେନ୍ ପରଟା ବହୁତ ଭଲ ବନେଇଛି। ନାଇଁ, ଭଲ ବନେଇଛି, ଭଲ ବନେଇଛି।
ଏ ଅପୁ, ତରକାରୀ ଟିକେ ଆଉ ପୁରୀ କହିଦେବୁ।
ଖାଇବା ବେଷ୍ଟ। ଏଇଟା ଭଲ ଲାଗିଲାନି ମୋତେ କିନ୍ତୁ।
ଚଳିବ ବା, ଖାଇବି।
ହଁ। ଏଇଟା ଏତେ ଜୋର ଚାଲୁଛନ୍ତି ଯେମିତି ମୋତେ ଲାଗୁଛି ମୁଁ ସେମିତି ସକାଳୁ ଆସିଲେ ଗାଧେଇକିନା ଆମେ ବି ଯାଇଥାନ୍ତେ ନା? ହଁ, ଯେ ଉଦାରେ ଏମିତି ଯାଇଥାନ୍ତେ। କି ଆଇଡ଼ିଆ ଥିଲା ଲୋ ତୁମ ତାହେଲେ ଅପୁ? ଗାଧେଇବାର ଆଇଡ଼ିଆ ଥିଲା ଯଦି କହିଲେ। ହାଇ ଗାଇ ତୁପିକା, ହାଇଗା ହାଇଗା ହାଇଗା, ଦେଖୁନ ସେଇଠି ସାମ୍ନାଟାରେ, ମୋ ସାମ୍ନାରେ। ଏଇ ଗାଡ଼ିକା କୁହେ, ଏଗା ମିଳେ ବି, କିଣି ବି ପାରିବ ମୋ ଛୁଆ।
ଛାଡ଼ ତ, ଛାଡ଼ ତ, ଛୁଆଟା ପାଖକୁ ଯାଇ ତ। ଦେଖିବ, ଟୋପିଟା ପଡ଼ବ। ପଥର। ହଁ, ଯାନି ଜମା ବି, ଜମା ଯାନି। ପଡ଼ବୁ ତୁ ସୀମା, ପଢୁଙ୍ଗିଟା ଏମିତି ବି।
ଆରେ ନଉ, ପାଣିଟା ଆସିବ।
ଉଠେ ଉଠେ, ସମସ୍ତେ ଉଠେ। କହ। ଚପଲ ପଡ଼ିଯିବ।
ଆସ ଆସ ଆସ।
ମମି।
ଆସ ତ, ଖୋଲ ଜୁତା ଖୋଲ, ଆସ ନା, ଖୋଲ।
ଏଇ ମମି, ଭଲସେ ଦେଖିକି ଯାଅ। ଭିଡ଼ିଓ ହଉଛି, ଏମିତି କି ନା ହଉଛ?
ତ ଫାଇନାଲି ଆମର ବୁଲା ସରିଗଲା ମାନେ ବିଚ୍ରେ। ତ ଗାଧେଇ ତ ପାରିଲୁନି। ସକାଳେ ଆସିଥାନ୍ତୁ ତ ଗାଧେଇ ଗୁଧାଇକି ବି ପଳେଇଥାନ୍ତୁ। ତାପରେ ହୋଟେଲରେ ପୁଣି ଗାଧେଇ ଗୁଧାଇକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକିନା ବାହାରି ଯାଇଥାନ୍ତୁ। ବା ଯେହେତୁ ଆମେ ପୁରା ଲେଟ୍ ହେଇଗଲା, ତ ଆମେ କି କଲୁ, ଡାଇରେକ୍ଟ ସବୁ ସାମାନ ବଗେରା ଗାଡ଼ିରେ ରଖିକିନା ଆସିଥିଲୁ ବୁଲତେ। ତ ଏଇଠି ଆମେ ବୁଲି ବୁଲାକି କିଛି ତ ସାମାନ ନେଇନେ, ନେକ୍ସଟ ଥରେ ଆସିବା ଭାବିଛୁ ଆଉ ଥରେ। ତ ଏଇଟା ତ ଆମେ କାଲି ମାନେ ଗୋଟେ ଦିନ ହିଁ ପ୍ଲାନିଂ ହେଲା, ତ 2 ଦିନକା ପ୍ଲାନିଂ ହେଇନି। ଆଉ ଦିନ ଆସିନେ 2 ଦିନ ପ୍ଲାନିଂ କରିକିନା ହିଁ ଆସିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share, comment and ତା ସହିତ ସବସ୍କ୍ରାଇବ୍ କରିନେବେ। ଆଉ କହିବେ କେମିତି ଲାଗିଲା ନ୍ୟୁ ଦୀଘାର ଭ୍ୟୁ, ଆଉ ଆପଣ କହିବେ ଭ୍ୟୁଟା କେମିତି ଦେଖା, ଭ୍ୟୁ କେମିତି ଲାଗିଲା କହିବେ। ଆଉ ତା ସହିତ ଆପଣ କହିବେ କମେଣ୍ଟ ବକ୍ସରେ କେତେ ଜଣ ଆସିଛନ୍ତି ଦୀଘା। ତ ଏଇଠି ଆମେ ଫାଇନାଲ୍ ପଇଡ଼ ପିଇକିନା ଦେନ୍ ଘରକୁ ପଳେଇବୁ। ତ ରହୁଛି।
ଆମ ଦୁଇ ଜଣ ଗୋଟେ ହେଇଯିବ।
ତ ଏଇଟା ଆକ୍ଚୁଆଲି ଆମର ନ୍ୟୁ ଦୀଘାର କିଛି ପିକ୍ଚର, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆପଣ ମାନେ ଯେ ମାନେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ thank you. Actually ମୋର 500 ସବସ୍କ୍ରାଇବର୍ ବି କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଥିପାଇଁ ବି ଆପଣଙ୍କୁ ଧନ୍ୟବାଦ। ରହୁଛି।